ଦାଦନ ଶ୍ରମିକଙ୍କର ଦାରୁଣ ଦୁଃଖ। ମହିଳାଙ୍କର ମୃତଦେହ ଆଣିବା ପାଇଁ ସୁନା ବନ୍ଧା ରଖି ଟଙ୍କା ପଠାଇଛନ୍ତି ପରିବାର ଲୋକେ। ନିଆଁରେ ପୋଡ଼ି ହୋଇ ମୃତ୍ୟୁ ହୋଇଥିବା ମହିଳା ଶ୍ରମିକଙ୍କର ଶବ ପଠାଇବା ପାଇଁ ସାହାଯ୍ୟ କଲାନି କମ୍ପାନୀ। ମୃତଦେହ ଗାଁକୁ ଆଣିବା ପାଇଁ ପରିବାର ଲୋକ ସୁନା ଅଳଙ୍କାର ବନ୍ଧା ରଖି 30,000 ଟଙ୍କା ପଠାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପିପିଲଗୁଡ଼ା ଗାଁରେ। ଗତବର୍ଷ ନଭେମ୍ବର ମାସରେ ସ୍ୱାମୀ ଗିରିଧର ପୁଆଲାଙ୍କ ସହିତ କାମ କରିବା ପାଇଁ ତାମିଲନାଡୁ ଯାଇଥିଲେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ। ଗତ ଜାନୁଆରୀ 25 ତାରିଖରେ କୌଣସି କାରଣବଶତଃ ନିଆଁରେ ପୋଡ଼ି ହୋଇଯାଇଥିଲେ। ତାଙ୍କୁ ସେଠାରେ ଭଲ ଚିକିତ୍ସା ମଧ୍ୟ କରାଯାଇନଥିବା ଅଭିଯୋଗ ହୋଇଛି। 11 ଦିନ ଧରି ମେଡିକାଲରେ ରହିବା ପରେ ଗତ ଫେବୃଆରୀ 5 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ପାଖରେ ଟଙ୍କା ନଥିବା ବେଳେ କମ୍ପାନୀ ମୃତଦେହ ପଠାଇବା ପାଇଁ କୌଣସି ସାହାଯ୍ୟ କରିନଥିଲା। ସମ୍ପୃକ୍ତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆର୍ଥିକ ସାହାଯ୍ୟ ପାଇଁ ପରିବାର ଲୋକ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ନିକଟରେ ନିବେଦନ କରିଛନ୍ତି।
ସେ ଡେଡ୍ ବଡି ଆଣିବା ପାଇଁ ବାପା ମା ମାନେ ସୁନା ବନ୍ଧା ରଖି ଆଉ କଳନ୍ତରକୁ ଟଙ୍କା ଆଣି 30,000 ଟଙ୍କା ପଠେଇବାରୁ ବର୍ତ୍ତମାନ ସେ ଡେଡ୍ ବଡି ଆସୁଛି। ତେଣୁ ଆକୁ ଆମେ ଦୃଢ଼ ବିରୋଧ କରୁଛୁ। ଜିଲ୍ଲା ପ୍ରଶାସନ ଏବଂ ଆମର ଶ୍ରମ ବିଭାଗ ପାଖରେ ଆମେ ଦାବି ଜଣାଉଛୁ ଯେ ଇଏ ଯେଉଁ ଗରିବ ପରିବାରକୁ ସେ ଯେଉଁଠି ଖଟୁଥିଲା, ତାକୁ ପଇସା ତୁରନ୍ତ ତା ପରିବାରକୁ ସହାୟତା ଦେବା ପାଇଁ।
ଡେଡ୍ ବଡ଼ିକୁ ଆମ ଷ୍ଟେଟ୍ ଆଣିବା ପାଇଁ, ଟ୍ରାନ୍ସଫର୍ କରିବା ପାଇଁ କମ୍ପାନୀ ତରଫରୁ କୌଣସି ସାହାଯ୍ୟ ମିଳିଲା ନାହିଁ। ତେଣୁ ଆମେ ଏହି ପ୍ରଶାସନ ପାଖକୁ ଆମେ ଦ୍ୱାରସ୍ଥ ହେବା ପାଇଁ ଆସିଛୁ। ଏଠାରେ ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ ଆଉ ଯେମିତି ମାଇଗ୍ରାଣ୍ଟମାନଙ୍କର ଏ ଅବସ୍ଥା ହେଉଛି, ସେମାନଙ୍କୁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସ୍ମୃତିରଞ୍ଜନ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଏହାର ଭିତରେ ଏକ ଚିତ୍ର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଦାଦନ ଶ୍ରମିକର ଦୁଃଖର କଥା ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ଜଣଙ୍କର ମୃତ୍ୟୁ ଘଟୁଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କ ପାଖରେ ସେତିକି ଟଙ୍କା ନାହିଁ ପଠାଇବା ପାଇଁ ଏବଂ ସୁନାକୁ ବନ୍ଧା ରଖି ଟଙ୍କା ପଠାଉଛନ୍ତି, ଏମିତି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ତେବେ ବାବଦରେ କଣ ରହୁଛି ବିସ୍ତୃତ ସୂଚନା?
ହଁ, ଦେଖନ୍ତୁ ସୌମ୍ୟା, ଏହା ଏକ ଅଭାବନୀୟ ଘଟଣା ଘଟି ଯାଇଛି, ଯାହାରି ଫଳରେ ଘର ପିପିଲିଗୁଡା ଗ୍ରାମରେ ଶୋକର ଛାୟା ଖେଳି ଯାଇଥିଲା ବେଳେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡିଛନ୍ତି। ଏ ଯୋଉ ଦାଦନ ଶ୍ରମିକ ଏଠି କାମଧନ୍ଦା ନ ପାଇ ସେମାନେ ଯେତେବେଳେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲି ଯାଉଛନ୍ତି, ସେଠି ଯେପରି ଏପରି ଅନେକ ଦୁର୍ଦ୍ଦଶା ଘଟୁଛି, ଯାହାରି ଫଳରେ ଜିଲ୍ଲା ପ୍ରଶାସନ କୁହନ୍ତୁ କି ଶ୍ରମ ବିଭାଗ କୌଣସି ତତ୍ପରତା ପ୍ରକାଶ ପାଉନି, ଯାହାର ଏକ ଜଳନ୍ତା ଉଦାହରଣ ଘଟିଛି। ଦେଖନ୍ତୁ, ଏ ଯୋଉ ଅଛନ୍ତି ଆମ ଲୋକ ଗିରିଧର ପୁଆଲା, ଯାହାର ଯେ ଭାବି ସ୍ୱାମୀ ହେବେ, ତାଙ୍କ ସହିତ ସେ 29 ବର୍ଷୀୟ ଲକ୍ଷ୍ମୀ ମାନଙ୍ଗୀ ଯାଇଥିଲେ କେରଳ ଶ୍ରୀ ତ୍ରିପୁରର ବେଲମ ପାଲେମ ଠାର ଅଞ୍ଚଳରେ ଥିବା ମଞ୍ଚେଷ୍ଟର ଟେକ୍ସଟାଇଲ ପ୍ରାଇଭେଟ ଲିମିଟେଡ ରେ କାମ କରୁଥିଲେ। କୌଣସି କାରଣବଶତଃ ଗତ ମାସ ଜାନୁଆରୀ 25 ତାରିଖ ଦିନ ଲକ୍ଷ୍ମୀଙ୍କ ଦେହରେ କାମ କରୁଥିଲା ସମୟରେ ନିଆଁ ଲାଗି ଯାଇଥିଲା।
ନିହାତି ରୂପେ ସ୍ମୃତିରଞ୍ଜନ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ଦାଦନ ଶ୍ରମିକର ଇଏ ହେଉଛି କରୁଣ ଦୁଃଖର କାହାଣୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।